ନମସ୍କାର, ମୋ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ସରି ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇସାରିଲାଣି, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଏପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ତେଣୁ ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆଜି ଏ ସମ୍ପର୍କରେ ଦୁଇ ଦୁଇଟି ବୈଠକ ବସୁଛି। ପ୍ରଥମ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବେଳେ ଏହାପରେ ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ ସମୀକ୍ଷା କରିବାର ଯାହା କାର୍ଯ୍ୟସୂଚୀ ରହିଛି। ତେବେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ନେଇ ଏସ୍ଓପି ହସ୍ତଗତ ହୋଇସାରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସବୁକିଛି ସ୍ପଷ୍ଟ ହୋଇପାରିବ ନେଇ ଯାହା ସୂଚନା ଆସୁଛି। ଏହାକୁ ନେଇ ଆଜି ଆମର ଯାହା ଆମେ ଆଲୋଚନା କରୁଛନ୍ତି, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ହେବ ଗଣତି ମଣତି। ତେବେ ଏନେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ହରିହର କାନୁନଗୋ। ସାର୍ ନମସ୍କାର, ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ଉପସ୍ଥିତ ଅଛନ୍ତି। ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ, ଆପଣ ମଧ୍ୟ କୋଉଠି ନା କୋଉଠି ଅପେକ୍ଷାରେ ରହିଥିବେ। କେବେଠାରୁ ସ୍ଥାନାନ୍ତର ତ ସରିଲାଣି, କିନ୍ତୁ ଗଣତି ମଣତି କାହିଁ ହେଉନାହିଁ? ରତ୍ନ ଭଣ୍ଡାର ଅଳଙ୍କାର କାହିଁକି ଗଣତି ମଣତି ହେଉନାହିଁ? ପୁରା ଓଡ଼ିଶାବାସୀଙ୍କର ଏହି ଅପେକ୍ଷା ରହିଛି। ବିରୋଧୀ ମଧ୍ୟ ତୁମ୍ବି ତୋଫାନ କରିସାରିଛନ୍ତି, ଏ ପ୍ରଶ୍ନ ପରେ ପ୍ରଶ୍ନ ଉଠାଇ ସାରିଛନ୍ତି। ବର୍ତ୍ତମାନ ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ଆସିଛି, 3 ମାସ ଭିତରେ ଗଣତି ମଣତି ପ୍ରକ୍ରିୟା ଶେଷ କରାଯିବ, ଯାହା ସୂଚନା ମଧ୍ୟ ଆସୁଛି। ସାର୍, ଏସ୍ଓପି ମୁଖ୍ୟମନ୍ତ୍ରୀଙ୍କ ହସ୍ତଗତ ହୋଇସାରିଛି, ଏସ୍ଓପି ପରେ ସ୍ପଷ୍ଟତା ଆସିବ, ଏନେଇ କିଛି ତଥ୍ୟ?
ଜୟ ଜଗନ୍ନାଥ। ଗୋଟେ ଶୁଭ ସୂଚନା ସମ୍ବାଦ ଦେଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନର ଗଣତି ଆଉ ମଣତି ହେବ। ସେ ଘରଟି ମରାମତି ହେଇଯାଇଛି ଏବଂ ଯାହା ବିପଦ ଥିଲା ଶ୍ରୀମନ୍ଦିର ପ୍ରତି ତାହା ଟଳି ଯାଇଛି।
ଆଜ୍ଞା
ଦ୍ୱିତୀୟ କଥାଟି ହେଉଛି ଯେ ରତ୍ନଭଣ୍ଡାରର ଯେଉଁ 1978 ମସିହାରେ ଯେଉଁ ଗଣତି ମଣତି ହେଇଥିଲା, ଯେଉଁ ସତ୍ତ୍ୱ ଲିପି ତାଲିକାରେ ଯେଉଁ ଜିନିଷ ଗୁଡ଼ିକର ଉଲ୍ଲେଖ ରହିଥିଲା, ତାହା ଠିକ୍ ଅଛି କି ନାହିଁ ତାକୁ ବି ଜାଣିବା ଦରକାର। ତେଣୁ ସେଇଥିପାଇଁ ଗୋଟେ ଗଣତି ମଣତିର ଆବଶ୍ୟକତା ରହିଛି। ତେଣୁ ଏ ଗଣତି ମଣତି ହେବା ପାଇଁ ବିଳମ୍ବ ହେଲେ, ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, "Justice delayed means justice denied." ଯଦି ବିଳମ୍ବ ହେଉଛି, ତାହେଲେ ତା ପଛରେ ଯେଉଁ କାରଣ ରହିଛି ସେଥିରୁ ଆମେ ଆଶା ଆଉ ଆଶଙ୍କା କରିବା ଯେ ଆଉ କିଛି ହେବ ନାହିଁ ତ, ବା ଗଣତି ମଣତି ନାଁରେ ଏମିତି ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ତ। କିନ୍ତୁ ବର୍ତ୍ତମାନର ସରକାର ଯାହା ନିଷ୍ପତ୍ତି ନେଇଥିଲେ ଯେ ରତ୍ନଭଣ୍ଡାରର ମରାମତି ହେବ ଏବଂ ରତ୍ନଭଣ୍ଡାରରେ ଗଚ୍ଛିତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ, ତେଣୁ ସେ କାର୍ଯ୍ୟକ୍ରମ ବିଳମ୍ବରେ ହେଲେ ମଧ୍ୟ ହେବାକୁ ଯାଉଛି। ତେଣୁ ଆମେ ଆଶା ରଖିବା ଯେ କାର୍ଯ୍ୟକ୍ରମଟି ଖୁବ୍ ଶୀଘ୍ର ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଆଜି ଆଲୋଚନା କରି ନିଷ୍କର୍ଷ ବା ଯେଉଁ ନିଷ୍ପତ୍ତି ନେବେ, ଯେଉଁ ନିଷ୍କର୍ଷ ବାହାରିବ, ସେ ଅନୁସାରେ ମୁଁ ଭାବୁଛି ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ।
ଆଜ୍ଞା, ତେବେ ଡକ୍ଟର କାନୁନ, ଟାଳଟୁଳ ନୀତି ବାସ୍ତବରେ ସରକାର ନେଉଥିଲେ ନା ଅନ୍ୟ କିଛି କାରଣ ରହୁଥିଲା? କ'ଣ ପାଇଁ ବାସ୍ତବିକ ପୁରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷାରେ ରହିଥିଲେ, କାହିଁକି ବାରମ୍ବାର ଉଠାଯାଉଛି ଗଣତି ମଣତି କରାଯିବ, କିନ୍ତୁ ଗଣତି ମଣତି କରାଯାଉନି? ପୁଣି କୌଣସି ନା କୌଣସି କାରଣ ପାଇଁ ସେ ଗଣତି ମଣତି ଡେଟ୍କୁ ଡିଲେ କରାଯାଉଥିଲା। ବାରମ୍ବାର ଟାଳଟୁଳ ନୀତି କ'ଣ ପାଇଁ, କ'ଣ ସବୁ ଅସୁବିଧା ରହୁଥିଲା?
ଶୁଣନ୍ତୁ, ଗତ 24 ବର୍ଷର ସରକାର ଯେଉଁ ପ୍ରକାରର କାର୍ଯ୍ୟକ୍ରମ କଲେ ତାହା ନିଶ୍ଚିତ ଭାବରେ ଏକ ହାସ୍ୟାସ୍ପଦ ଘଟଣା ବୋଲି ମୁଁ କହିବି। କାହିଁକିନା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି ହଜିଯିବା, କିଛି ଦିନ ପରେ ଚାବି ମିଳିବା ଏବଂ ତାହା ପୁଣି ମୂଳ ଚାବି ବା ଅରିଜିନାଲ ଚାବି ନୁହେଁ, ଗୋଟେ ଡୁପ୍ଲିକେଟ୍ ଚାବି ମିଳିବା, ଏସବୁ ଆମକୁ ସେତେବେଳେ ରହସ୍ୟ ଘର ଭିତରକୁ ନେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ରହସ୍ୟ ନାହିଁ ଏବଂ ଆମେ ଆଶା କରିବା ଯେ ବିଳମ୍ବ ହେଲେ ମଧ୍ୟ ଏ ସରକାର ତାକୁ କାର୍ଯ୍ୟକାରୀ କରିବେ। କାରଣ ଏ ସରକାର ଯାହା ନିଷ୍ପତ୍ତି ନେଇକରି ଜନସାଧାରଣଙ୍କୁ ଯେଉଁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ପାଳନ କରିବାକୁ ଯାଉଛନ୍ତି। ତେଣୁ ମୁଁ ଭାବୁଛି ଆଉ ବିଳମ୍ବ ହେବ ନାହିଁ। ତେଣୁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ମାଧ୍ୟମରେ ଏସ୍ଓପି ଯେଉଁ ଜାରି ହେବ, ସେଇ ଏସ୍ଓପି ବା ମାର୍ଗଦର୍ଶିକା ଗାଇଡ଼ଲାଇନ୍ ଯାହା ଆପଣଙ୍କର ଜାରି କରାଯିବ ସେ ଅନୁସାରେ ଖୁବ୍ ଶୀଘ୍ର କରାଯିବ। କାରଣ ଗଣତି ମଣତି କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ଗୁଡ଼ିକ ପ୍ରାୟ ସରିଯାଇଛି। ଏଣିକି ଖାଲି ଗଣତି ମଣତିର ବ୍ୟବସ୍ଥା ହେବ। ତା ଭିତରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ମରାମତି ଆବଶ୍ୟକ କରେ ସେଗୁଡ଼ିକ କରାଯିବ। ତେଣୁ ମୂଳ କଥା ହେଲା, 1978 ମସିହାରେ ଯେଉଁ ତାଲିକାଟି ପ୍ରସ୍ତୁତ କରାଯାଇଥିଲା ସେଇ ତାଲିକା ଅନୁସାରେ ପ୍ରଥମେ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ଠିକ୍ ଅଛି କି ନାହିଁ ସେ ବିଷୟରେ ଆଗ ନିଷ୍ପତ୍ତି ନିଆଯିବ ବା ତାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, ତାକୁ ତା ସାଙ୍ଗରେ ମେଳ କରାଯିବ। ଯଦି ଠିକ୍ ଅଛି ତ ଭଲ କଥା, ଯଦି ଠିକ୍ ନାହିଁ, ଯଦି କମ୍ ଅଛି ତାହେଲେ ସେଥିପାଇଁ କିଏ ଦାୟୀ, କ'ଣ ହେଲା, ତା ଉପରେ ଗୋଟେ ତଦନ୍ତ ହେବା ଦରକାର, ତା ଉପରେ ଗୋଟେ ଖୋଳତାଡ଼ ହେବା ଦରକାର। ଏବଂ ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବରେ କରିବେ, ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ସେ ନିଶ୍ଚୟ ପାଳନ କରିବେ। ଏଇ ଆଶା ଭରସା ଆମେ ରଖିବା ଉଚିତ।
ନିହାତି ଆମେ ସମସ୍ତେ ଏସ୍ଓପିକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଏସ୍ଓପି ସାର୍ବଜନୀନ କରାଯିବ, ଏସ୍ଓପିରେ କ'ଣ ସବୁ ମାର୍ଗଦର୍ଶିକା ରହିଛି ତାହା ମଧ୍ୟ ସେଇ ଆକର୍ଡିଂ କୁଆଡ଼େ ଗଣତି ମଣତି କରାଯିବ। କିନ୍ତୁ ବାସ୍ତବିକ ଏସ୍ଓପି ଆକର୍ଡିଂ ଯେତେବେଳେ ପ୍ରୋସିଜିଓର ସବୁ ଆରମ୍ଭ ହେବ, କ'ଣ ସବୁ ଏସ୍ଓପିରେ ରହିଥିବା କଥା ଉଲ୍ଲେଖ ରହିଥିବ, ଏକ ଆକଳନ ଯଦି ଆମେ କହିବା?
ଦେଖନ୍ତୁ, ଆପଣଙ୍କର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଯାହା ଆପଣଙ୍କର ମିଡ଼ିଆରେ କହିଥିଲେ ଯେ ଆମର ଯାହା ଗାଇଡ଼ଲାଇନ୍ ପୂର୍ବରୁ ଅଛି, ଶ୍ରୀମନ୍ଦିର ପ୍ରଶାସନର ରତ୍ନଭଣ୍ଡାରର ଯେଉଁ ରତ୍ନ ବା ସ୍ୱର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର ଯାହା ସବୁ ରହିଛି, ତାହା ତ ସତ୍ତ୍ୱଲିପିରେ ଉଲ୍ଲେଖ ହେଇ ରହିଛି। ସତ୍ତ୍ୱଲିପିରେ ଯାହା ଲେଖା ହେଇକି ରହିଛି ତାହା ପରବର୍ତ୍ତୀ ସମୟରେ 1978ରେ ଯେଉଁ ଗଣତି ମଣତି ହେଇଥିଲା ତାର ତାଲିକା ଅନୁସାରେ ବର୍ତ୍ତମାନ ମେଳାଯିବ। କାହିଁକିନା ତା ପୂର୍ବରୁ କ'ଣ ଅଛି ସେଗୁଡ଼ା ଦେଖିବାର ନାହିଁ। 78 ମସିହାର ତାଲିକା ଅନୁସାରେ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଯାହା ଗଚ୍ଛିତ ଥିଲା ରତ୍ନ ଭଣ୍ଡାରରେ ତାହା ଠିକ୍ ଅଛି କି ନାହିଁ ତାହା ନିଶ୍ଚିତ ଭାବରେ ଗଣାଯିବ। ଏବଂ ସେଥିପାଇଁ ଯେଉଁ ଏସ୍ଓପି ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି ତାହା ତ ମାନେ ଯାହା ରହିଛି ସେଇ ଅନୁସାରେ ହେବ, ଆ ଦେହରେ ଆଉ କିଛି ନୂଆ ଯୋଡ଼ାଯିବ ନାହିଁ। କିନ୍ତୁ ଗଣତି ମଣତି ବେଳେ କେଉଁ କେଉଁମାନେ ରହିବେ, କେଉଁ କେଉଁ ମାନେ ସଭ୍ୟ ମାନନୀୟ ସଦସ୍ୟ ସଦସ୍ୟାମାନେ ରହିବେ, ସେ ବିଷୟରେ ଯେଉଁ ସ୍ଥିର ହେଇଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। କେତେ ଜଣ ତାକୁ ଗଣତି ମଣତିରେ ସହଯୋଗ କରିବେ। ଆମର ଯେମିତି ଶ୍ରୀମନ୍ଦିରର ଯେଉଁ ଆପଣଙ୍କର ଅଛି ଯେଉଁ ହୁଣ୍ଡି ବାକ୍ସ ପ୍ରତ୍ୟେକ ଦିନ ଯେମିତି ଖୋଲା ହେଉଛି ବା 2 ଦିନ 3 ଦିନ ଯେଉଁ ଖୋଲା ଯାଉଛି, ତାକୁ ଗଣତି ମଣତି କରିବା ପାଇଁ CCTV camera ଲାଗିଛି। ତା ଦେହରେ କେତେ ଲୋକ ନିୟୋଜିତ ହେବେ, କେଉଁ କେଉଁମାନେ ଗଣତି କରିବେ, ଏଇସବୁ ଜିନିଷ ଗୁଡ଼ିକ ଯାହା ରହିଛି ସେଇ ନିୟମଠୁ ଆଉ ଟିକେ ଅଧିକ ଭାବରେ ହେବ। ଏବଂ ଗଣତି ମଣତିରେ କେଉଁମାନେ ରହିବେ, କିଏ କିଏ ରହିବେ, ବଣିଆ ସେବକମାନେ ରହିବେ, ଭଣ୍ଡାର ମେକାପ ରହିବେ, ମୁଖ୍ୟ ପ୍ରଶାସକ ରହିବେ ଏବଂ ଯେଉଁ ଆଗରୁ ଯେଉଁ କମିଟି, ଯେଉଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ବେଳେ ଯେଉଁ କମିଟି ସେଥିରେ ଅନୁପ୍ରବେଶ କରିଥିଲେ ସେମାନେ ମଧ୍ୟ ଏଥିରେ ସହଯୋଗ କରିବେ। ମୁଁ ଭାବୁଛି ଏ କମିଟି ତାପରେ ଛତିଶା ନିଯୋଗର ଆପଣଙ୍କର ଯିଏ ଅଛନ୍ତି ନାୟକ ଆପଣଙ୍କର ପାଟଯୋଶୀ ମହାପାତ୍ର, ସେ ମଧ୍ୟ ରହିବେ, ଭଣ୍ଡାର ମେକାପ ରହିବେ। ତେଣୁ ଯେଉଁମାନେ ରହିବା ପାଇଁ ଅଧିକୃତ, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଯେଉଁମାନେ ରହିବା ପାଇଁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି, ସେଇ ମାନନୀୟ ସଦସ୍ୟମାନଙ୍କୁ ନେଇକିରି ଏ କମିଟି ଗଢ଼ାଯିବ। କେବଳ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇବ, ଏଥିରେ ଆଉ ବିଳମ୍ବ ହେବାର ଆଉ ସମ୍ଭାବନା ନାହିଁ।
ନିହାତି ଭାବରେ ଆମେ ଆଶା ରଖିବା ଯେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହୁଏତ ଘୋଷଣା କରିପାରନ୍ତି, ଗଣତି ମଣତିର ତାରିଖ ମଧ୍ୟ ଘୋଷଣା ହୋଇପାରେ। ସମସ୍ତଙ୍କର ଯାହା ଅପେକ୍ଷା ମଧ୍ୟ ରହିଛି। ଯଦି ଦେଖିବା ସାର୍, 2024 ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ମରାମତି ଉଦ୍ଦେଶ୍ୟରେ ଏହାକୁ ଖାଲି କରାଯାଇଥିଲା। ସବୁସ୍ତକ ଅଳଙ୍କାର କଥା କହିବା, ତାକୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଥିଲା, ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ମୂଳ ରତ୍ନଭଣ୍ଡାରକୁ ମଧ୍ୟ ଫେରାଇ ନିଆଯାଇଥିଲା। ଯେହେତୁ ମରାମତି ଥିଲା ମୁଖ୍ୟ ଫୋକସ୍, ମରାମତି କାମ ପାଇଁ ଏହାକୁ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ ମରାମତି କାମ ହୋଇଥିଲା, କିନ୍ତୁ ଏଏସ୍ଆଇ ଯେତେବେଳେ ହାତକୁ ନେଇଥିଲା, ଭିତର ବାହାର ରତ୍ନଭଣ୍ଡାର କାମ ଯେତେବେଳେ ମରାମତି ଚାଲିଥିଲା, ଯାହା ସୂଚନା ରହିଛି 95 ଦିନ ଭିତରେ ଏହି ମରାମତି କାମ ଶେଷ ହୋଇଯାଇଥିଲା। ତାପରେ ବି ଆଜି ପର୍ଯ୍ୟନ୍ତ 2026 ଫେବୃଆରୀ ଆମେ ଆସି ପାଦ ରଖି ସାରିଲେଣି, ଏହା ଏପର୍ଯ୍ୟନ୍ତ ମରାମତି ପରେ ମଧ୍ୟ କୋଉଠି ନା କୋଉଠି ଗଣତି ମଣତି ଆରମ୍ଭ ହୋଇନଥିଲା। ଯେଉଁଥିପାଇଁ ଜଗନ୍ନାଥ ପ୍ରେମୀ ଦିଲ୍ଲୀପ ବରାଳଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବା। ସେ ଯେତେବେଳେ ଆବେଦନ କରିଥିଲେ, ତାଙ୍କ ଆବେଦନ ଶୁଣାଣି ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଗାମୀ 3 ମାସ ଭିତରେ ଗଣତି ମଣତି ଶେଷ କରିବାକୁ, ସବୁକିଛି ରିପୋର୍ଟ ଦାଖଲ କରିବାକୁ। ଯଦି ଦିଲ୍ଲୀପ ବାବୁ ଆଜି କରିନଥାନ୍ତେ ଆବେଦନ, ତେବେ ଏଇ ଗଣତି ମଣତି କ'ଣ ଆହୁରି ଡିଲେ ହୋଇଥାନ୍ତା କି?
ସରକାରଙ୍କର କଳ ଗୋଟେ ମାନେ କ'ଣ ଯେ ବିବେକ ବିହୀନ କଳ, ଇଏ ଆଇନ ଅନୁସାରେ ସବୁ କାମ କରନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମ ସରିଲା, ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରତ୍ନ ଭଣ୍ଡାର ଭିତରଟି ଯେଉଁ ଅବସ୍ଥାରେ ଥିଲା ତାର ମରାମତି ନିହାତି ଆବଶ୍ୟକ ଥିଲା, ନଚେତ୍ ତାହା ଶ୍ରୀମନ୍ଦିର ଉପରେ, ଦେଉଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାନ୍ତା। ଯାହା ହଉ ସେଇଟା ଆପଣଙ୍କର ସେ ବିପଦ ଟଳିଯାଇଛି। ବର୍ତ୍ତମାନ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଗଲା ଜୁଲାଇ ମାସରେ ହେଇଛି। ବାକି ଯେଉଁ ଗଣତି ମଣତି କଥା, ଗଣତି ହେଉଛି ଗଣିବା, ମଣତି ହେଉଛି ମରାମତି କରିବା। ତେଣୁ ଗଣା ହେବ ଏବଂ ମରାମତି କରାଯିବ। ଆବଶ୍ୟକ ସ୍ଥଳେ ଭାଙ୍ଗି ଯାଇଥିବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ମରାମତି କରାଯିବ। ଏ କାର୍ଯ୍ୟକ୍ରମ ଗୁଡ଼ିକ ଖୁବ୍ ଶୀଘ୍ର ହେବାକୁ ଯାଉଛି, ସେଥିରେ ଆମେମାନେ ଆଶାବାଦୀ ହେବା ଉଚିତ। କାରଣ ମହାପ୍ରଭୁଙ୍କର କାର୍ଯ୍ୟରେ କେହି କେବେ ବିଳମ୍ବ କରନ୍ତି ନାହିଁ ବା କରିବେ ନାହିଁ। ଯଦି କେଉଁଠି ଘଟୁଛି ସେଇଟା ଦୈବକୃତ ନ ହୋଇକରି ମନୁଷ୍ୟକୃତ ବୋଲି ମୁଁ କହିବି। ତେଣୁ ଯେଉଁ 24 ବର୍ଷ କାଳ ସରକାର ଯେଉଁ ଟାଳଟୁଳ ନୀତି କରିକିରି ବିଳମ୍ବ କରି ଚାଲିଲେ, ଗଡ଼େଇ ଚାଲିଲେ, ସେ କିଛି କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ଏ ସରକାର ଆସିଲା ପରେ ଯାହା ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଥିଲେ ତାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆମେ ଆଶା ରଖିବା ଯେ ବର୍ତ୍ତମାନ ଏଇ ଯେଉଁ ସରକାର, ବିଜେପି ସରକାର ନିଶ୍ଚିତ ଭାବରେ କରିବେ।
ଆମର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ସମଗ୍ର ଭାରତବର୍ଷ ପୃଥିବୀର ଜନସାଧାରଣଙ୍କ ଭିତରେ ରହିଛି, ସେ ଆଶା ପୂରଣ ହେବ। ସବୁ ଲୋକମାନେ ଜାଣିପାରିବେ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ କେତେ ଗଚ୍ଛିତ ଥିଲା, 1978 ମସିହାରେ କେତେ ଥିଲା, ତାହା 2026 ଫେବୃଆରୀ ମାର୍ଚ୍ଚ ମାସରେ ଗଣତି ମଣତି ହେଲାବେଳେ ଜଣାପଡ଼ିବ ଯେ ତାହା ଠିକ୍ ରହିଛି। ତେଣୁ ଆମର ଯେଉଁ ସାଧୁତା, ସଚ୍ଚୋଟତା ଗୁଣ ଆମର ଓଡ଼ିଆ ଜାତିର ଥିଲା, ଅତୀତରେ ଥିଲା, ଓଡ଼ିଆ ଜାତି ଯେ ଗୋଟେ ସ୍ୱାଭିମାନ ଜାତି, ଓଡ଼ିଆ ଜାତି ଗୋଟେ ଏଭଳି ଅତିଥିବତ୍ସଳ ଜାତି, ଯାହାର ଯେଉଁ ସ୍ୱାଭିମାନ ରହିଛି, ଯାହାର ଗୋଟେ ସାଧୁତା ସଚ୍ଚୋଟତା ଗୁଣ ରହିଛି, ତାହା ପ୍ରମାଣିତ ହୋଇଯିବ ଯେ ପ୍ରକୃତରେ ଆ ପଛରେ କୌଣସି ସନ୍ଦେହ ରଖିବା ଉଚିତ ନୁହେଁ। ରତ୍ନଭଣ୍ଡାରରୁ କେହି ରତ୍ନ, ଯେଉଁ ଅତୀତରେ ଲୋକଙ୍କର ଆଶଙ୍କା ଥିଲା ଯେ ରତ୍ନଭଣ୍ଡାରରୁ ରତ୍ନ ଗ୍ୟାପ୍ ହେଇଯାଇନାହିଁ ତ, ବା ଅଳଙ୍କାର ଗୁଡ଼ିକ ଚୋରି ହେଇଯାଇନାହିଁ ତ, ବା ଅଳଙ୍କାର ଗୁଡ଼ିକ କେହି ନେଇଯାଇନାହାନ୍ତି ତ, ଏଇ ଯେଉଁ ଆଶା ଆଶଙ୍କା ଥିଲା ତାହା ଦୂର ହେଇଯିବ ଯେତେବେଳେ ସରକାର ଗଣତି ମଣତି କରିବେ। ତେଣୁ ଆମେ ଆଶା ରଖିବା ଯେ ପ୍ରକୃତରେ ଭଗବାନ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ଆପଣ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକେ ବହୁତ ଦାନ କରୁଥିଲେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ରଦେବତା, ମହାଦେବତା। ଏ ଜାତି ଯଦି ଆଜି ସମଗ୍ର ବିଶ୍ୱରେ ପରିଚିତ ହେଇଥାଏ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି, ତେଣୁ ତାଙ୍କର ଜିନିଷକୁ କେହି କେବେ ହଡ଼ପ କରିବେ ନାହିଁ, କେହି କେବେ କରିବା ପାଇଁ ସାହସ କରିବେ ନାହିଁ। ମୁଁ ଭାବୁଛି, ମୋର ବିଶ୍ୱାସ ବିଚାର ଆସୁଛି ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ରତ୍ନ ଅଳଙ୍କାରର ଗଣତି ମଣତି ହେବ। ଏବଂ ଏଥିରେ ଯେଉଁ ଆମର ଅଛନ୍ତି ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ, ଇଏ ମଧ୍ୟ ନିଶ୍ଚିତ ଭାବରେ କରିବେ, କାରଣ ତାଙ୍କର ବି ଆଗ୍ରହ ରହିଛି। ବିଶ୍ୱନାଥ ଦାସ କମିଶନ ଯେଉଁ ବସିଛି, ସେ ଯେଉଁ ଆମର ଯେଉଁ କମିଟିର ମୁଖ୍ୟ ଅଧ୍ୟକ୍ଷ ଭାବରେ ରହିଛନ୍ତି ଜଷ୍ଟିସ୍ ଦାସ, ସେ ନିଶ୍ଚିତ ଭାବରେ ଏଥିରେ ପୂର୍ଣ୍ଣ ସହଯୋଗ କରିବେ। ମନ୍ଦିର ପ୍ରଶାସନ ଏବଂ ମନ୍ଦିର ସେବାୟତ ସମସ୍ତେ ୟାକୁ ମାନେ ସ୍ୱାଗତ କରୁଛନ୍ତି, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ। ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସଫଳ ହେବ। ଏବଂ ସେଥିରେ ମୋର ଆଜି ଆପଣମାନଙ୍କର MBS TV ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଗଣତି ମଣତି ସରିଲା ପରେ ସେଗୁଡ଼ିକ ମହାପ୍ରଭୁଙ୍କର ମାନେ ଯେଉଁ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ ରହୁଛି, ତାଙ୍କର ଯେଉଁ ନୀତିକାନ୍ତି ରହୁଛି, ସେଥିରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଯେଉଁ ବେଳେବେଳେ ଭାଙ୍ଗି ଯାଉଛି, ମରାମତି ଡିଲେ ହେଉଛି, ଆଉ ଗୋଟିଏ ଗୋଟିଏ ସେଟ୍ ତିଆରି କରାଯାଉ ସେଇ ସ୍ୱର୍ଣ୍ଣ ଅଳଙ୍କାରରେ, ଯାହାଫଳରେ କି ଗୋଟିଏ ଅଳଙ୍କାର ଯଦି ଭାଙ୍ଗିଯାଏ ବା କୌଣସି କାରଣରୁ ଯଦି କିଛି ତ୍ରୁଟି ବିଚ୍ୟୁତି ବାହାରେ, ମରାମତି ପାଇଁ ଅପେକ୍ଷା ରଖେ, ତାହେଲେ ଆଉ ଗୋଟିଏ ସେଟ୍ ରହିଲେ ତ କରାଯିବ। ତୃତୀୟରେ ଆମର ଯେଉଁ 1905ରେ ରଘୁନାଥ ବେଶ ହେଇଥିଲା, ରଘୁନାଥ ବେଶର ଅଳଙ୍କାର ଗୁଡ଼ିକ ରତ୍ନଭଣ୍ଡାର ଭିତରେ ଥିଲା ଏବଂ ମୋର ଆଶା ସେଇ ରଘୁନାଥ ବେଶର ଅଳଙ୍କାର ଗୁଡ଼ିକ ଯଦି ମିଳେ ଏବେ ଗଣତି ହେଲା ପରେ, ତାହେଲେ ସେଥିରେ ଆମେ ଗୋଟେ ରଘୁନାଥ ବେଶ କରିବାର ଆଶା ରଖିବା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି।
ଆଜ୍ଞା ସାର୍, ଆମେ ରଘୁନାଥ ବେଶ ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଘୁନାଥ ବେଶ ଆଜ୍ଞା କାହିଁକି ଅନୁଷ୍ଠିତ ହେଉନାହିଁ ସେ ନେଇ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା। ତେବେ ଗଣତି ମଣତି ନେଇ ଯେଉଁ ସମୀକ୍ଷା ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇସାରିଛି, ସେ ନେଇ ଆଇନ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିନେବା।
ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି, ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ ହେବ ଏବଂ ଥରେ ଆପ୍ରୁଭାଲ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ, ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା।
ଆଜ୍ଞା, ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ହୁଏ। ସାର୍, ଆପଣ ତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ନିହାତି ଭାବେ ଯଦି ଦେଖିବା, ପୂର୍ବ ଗଣତି ମଣତି ଯେତେବେଳେ ହେଇଥିଲା 1978 ମସିହାରେ ହୋଇଥିଲା। ହୁଏତ ଆମମାନଙ୍କ ମଧ୍ୟରେ ଅଧିକାଂଶ ଏ ବିଷୟରେ ଜାଣି ବି ନଥିବେ। ସେହି ସମୟରେ ମଧ୍ୟ ଯାହା ସତ୍ୟଲିପିରେ ସବୁ ରେକର୍ଡ ରହିଛି ସାର୍ବଜନୀନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଦାବି ମଧ୍ୟ ଉଠୁଛି, କ'ଣ କେତେ ରହିଛି ଅଳଙ୍କାର ରହିଛି ସେ ନେଇ ଏକ ରିପୋର୍ଟ ମଧ୍ୟ ସାର୍ବଜନୀନ କରିବାକୁ ମଧ୍ୟ କୋଉଠି ନା କୋଉଠି ଦାବି ରହୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କିନ୍ତୁ କ'ଣ କହୁଛି, ପାଖାପାଖି 1978ରୁ ଆଜି 2026ରେ ଏତେ ଲଙ୍ଗ ଗ୍ୟାପ୍ ହେଇଯାଇଛି, କିନ୍ତୁ ବାସ୍ତବିକ କେତେ ଡ୍ୟୁରେସନ୍ ଇଣ୍ଟରଭାଲରେ ଆମେ କଥା ହେବା କଥା, ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କେତେ ଡ୍ୟୁରେସନ୍ ଭିତରେ ମୁଖ୍ୟତଃ ହେବା କଥା?
ଦେଖନ୍ତୁ, ପ୍ରତି 20 ବର୍ଷରେ ଥରେ ଗଣତି ମଣତି ହେଲେ ଭଲ।
କାହିଁକି ନା ମହାପ୍ରଭୁଙ୍କର ଅଳଙ୍କାର କେହି କେବେ ନେବେ ନାହିଁ। କାହିଁକି ନା ଏ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା।
ନାଇଁ, ଏ ନେଇ କିଛି ସତ୍ୟଲିପିରେ କିଛି ରେକର୍ଡ ରହିଛି କି ଏତିକି ବର୍ଷ ଭିତରେ?
ସତ୍ୟଲିପି ତ ଲେଖା ହେଇ ରହିଛି। 1955ରେ ଯେଉଁ ସତ୍ୟଲିପି ପ୍ରସ୍ତୁତ ହେଲା, ସେଥିରେ ଯାହା ଲେଖା ହେଇକି ରହିଛି ତାହା 1978 ମସିହାରେ ଯେଉଁ ଗଣତି ମଣତି ହେଲା ସେଥିରେ ତାକୁ ମିଳେଇଲେ ପ୍ରାୟ ସବୁ ମେଳ ଖାଉଛି। ଏବଂ 1978ରୁ ବର୍ତ୍ତମାନ ହେବେ କେତେ, 2026, ଇଏ 20 ବର୍ଷ, ଇଏ 26 ବର୍ଷ, 46 48 ବର୍ଷ। ଏ 48 ବର୍ଷ ଭିତରେ ଏତେ ବର୍ଷ ଯେଉଁ ଗ୍ୟାପ୍ ବା ବ୍ୟବଧାନ ରହିଛି, ଏ ବ୍ୟବଧାନରେ ଆମେ କେତେ ପ୍ରକାରର ଚିନ୍ତାଧାରା, ବିଚାରଧାରା ମନକୁ ଆସୁଛି ଯେ ସନ୍ଦେହ ଆସିବା ସ୍ୱାଭାବିକ କଥା। କାହିଁକି ନା ଯେଉଁ ବିଳମ୍ବ ହେଲା ଏବଂ ଗଣତି ହେଲା ନାହିଁ ଏବଂ ରତ୍ନଭଣ୍ଡାର ମରାମତି ନାଁରେ ଚାବି ହଜିଗଲା, ଆଉ ଗୋଟେ ଡୁପ୍ଲିକେଟ୍ ଚାବି, ଏସବୁ ଯେଉଁ ପୂର୍ବ ସରକାର କରିଥିଲେ, ଅନ୍ତତଃ ଏ ସରକାରଙ୍କ ସମୟରେ ସେସବୁ ଜିନିଷ ନାହିଁ।
ନିହାତି ଭାବରେ ଆମେ ଅପେକ୍ଷା କରିବା, ବିଧାନସଭାରେ ଏ ନେଇ ମଧ୍ୟ ଚାବି ହଜିବା ରିପୋର୍ଟ ମଧ୍ୟ କୋଉଠି ନା କୋଉଠି ଉପସ୍ଥାପିତ କରାଯିବାକୁ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଚାବି କେମିତି ହଜିବ? ଆପଣ ତ ଟ୍ରେଜେରୀରେ ଚାବି ରହୁଛି, ହଜିବ କେମିତି?
ନିହାତି ଭାବରେ ଆଜ୍ଞା, ଆମେ ଆଲୋଚନା କରିବା। ପ୍ରିୟଦର୍ଶନ ପଟ୍ଟନାୟକ ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ, ଜାତୀୟ ଆବାହକ ଶ୍ରୀ ଜଗନ୍ନାଥ ସେନା। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଆମ ଆଜି ଆଲୋଚନା ନେଇଛନ୍ତି କିଭଳି ଭାବରେ ଗଣାହେବ ଅଳଙ୍କାର। ଏସ୍ଓପି ହସ୍ତଗତ ହୋଇସାରିଛି, କିନ୍ତୁ ସାର୍ବଜନୀନ କରାଯାଏ ନାହିଁ। ଏସ୍ଓପି ବର୍ତ୍ତମାନ ସାର୍ବଜନୀନ କରାଯିବା ପରେ ସ୍ପଷ୍ଟତା ଆସିପାରିବ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ବୋଲି ଆମେ କହିପାରିବା। ସାର୍, ଆପଣମାନେ ମଧ୍ୟ କୋଉଠି ନା କୋଉଠି ଏ ଅପେକ୍ଷାରେ ରହିଥିଲେ କେବେ ଗଣତି ମଣତି କରାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରକୁ ନେଇ। ଏହାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ବିନମ୍ରତା ଆପଣଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଜଣାଇବାକୁ ଚାହୁଁ, ଏଇଟା କେବଳ ଆମର ଲଢେଇ ନଥିଲା। ଆମେ ଆଗରେ ଥିଲୁ ଗୁଣ୍ଡୁଚି ମୂଷା ଭଳିଆ, କିନ୍ତୁ ଏଇଟା ପୁରା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ରର କଥା ଥିଲା। 120 14 କୋଟି ହିନ୍ଦୁ ସନାତନଙ୍କର ଭାବାବେଗର କଥା ଥିଲା। ଏବଂ ରତ୍ନଭଣ୍ଡାରଟା ଆମର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କି ସରକାରଙ୍କ ସମ୍ପତ୍ତି ନୁହେଁ। ରତ୍ନଭଣ୍ଡାରଟା ହେଲା ଓଡ଼ିଆ ଜାତିର ଗର୍ବ, ଗୌରବ, ସଂହତି, କଲଚର, ସଂସ୍କୃତି ସବୁର ପ୍ରତୀକ। ଏବଂ ତାର ଯଦି ସୁରକ୍ଷା ନ ହେଇପାରୁଛି, ସେଥିରୁ ଯଦି ଲୁଟ୍ ହଉଛି, ତାହେଲେ ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା, ଲୋକଙ୍କ ଅବସ୍ଥା କଣ ହଉଥିବ ଏଥିରୁ ଆପଣ ଚିନ୍ତା କରନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରାଯାଉଛି। ପୂର୍ବ ସରକାରରେ ମଧ୍ୟ ଖୋଲାଗଲା ନାହିଁ, ଟାଳଟୁଳ ନୀତି କରାଗଲା, ଗଲେ ଫେରିକି ଆସିଲେ, ଚାବି ହଜିଗଲା, ଡ୍ରାମା ହେଲା, ପୁଣି ଚାବି ମିଳିଲା ଯାଇକିରି ରେକର୍ଡ ରୁମରୁ। ଜଗନ୍ନାଥ ସ୍ୱପ୍ନେଇଲେ ତତ୍କାଳୀନ ଜିଲ୍ଲାପାଳ ମିଛୁଆ ରାଜୁଆ ଅରବିନ୍ଦ ଅଗ୍ରୱାଲଙ୍କୁ ଯେ ମୁଁ ଚାବି ଏଇଠି ରଖିଛି, ତମେ ଆସିକି ନେଇଯାଅ ଭକ୍ତ ଶ୍ରେଷ୍ଠ ବୋଲି। ସିଏ ତାଙ୍କୁ ନୂଆ ନାଟକ କଲେ, କିନ୍ତୁ ସେଥିରେ କମ୍ପ୍ୟୁଟରାଇଜ ଲାଇନରେ ଯୋଉ ଲେଖା ହେଇଥିଲା ଯେ କମ୍ପ୍ୟୁଟରରେ ଡୁପ୍ଲିକେଟ କି ଜଗନ୍ନାଥ ମହାପ୍ରଭୁ, ସେଥିରେ ସେତେବେଳେ
ଆଜ୍ଞା, ପ୍ରିୟଦର୍ଶନ ବାବୁ, ସବୁ କଥା ଗୋଟେ ପଟେ, ସବୁ ପ୍ରକାର ଅସୁବିଧା ଗୋଟେ ପଟେ, ସବୁ ପ୍ରକାର କାରଣ ମଧ୍ୟ ଗୋଟେ ପଟେ, କିନ୍ତୁ ଯେଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ସବୁ କିଛି ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ହୁଏ, ତେବେ ଆମେ ମଧ୍ୟ ଏହାକୁ, ଆପଣ ମଧ୍ୟ ଏହାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବୋଲି କହିବା?
ଜଗନ୍ନାଥଙ୍କ ଇଚ୍ଛାଟା କୋଉଠି ହୁଏ? ଯୋଉଠି କର୍ମ ହବ। ଆପଣ କର୍ମ ଶୋଇକିରି କହିବେ ଜଗନ୍ନାଥ ମତେ ଖାଇବାକୁ ଦେଇଦେବେ, ପିଇବାକୁ ଦେଇଦେବେ, ପିନ୍ଧିବାକୁ ଦେଇଦେବେ, ଅସମ୍ଭବ। ଜଗନ୍ନାଥ ବି କହିଛନ୍ତି ମୁଁ ତୋ ସାଙ୍ଗରେ ଅଛି, କିନ୍ତୁ କର୍ମ କରିବୁ, ଫଳ ମୋ ଉପରେ ଛାଡେ। ଇଏ ଖାଲି ଟାଳଟୁଳ ଦେଖା ରୋଲ କରୁଛନ୍ତି। ଜଗନ୍ନାଥଙ୍କ ଇଚ୍ଛା ସେଠି କହୁଥିଲେ ସେତେବେଳର ସରକାରୀ ଲୋକମାନେ ସମର୍ଥନ କରିକି ତାଙ୍କ ଇଚ୍ଛା ବିନା ପତ୍ର ହଲିବନି। ଆରେ ଏଇଟା ତ ଆମର ଭିତର କଥା। ଅସଲ କଥା ତ ତମେ ଆଜି ଯୋଉ ପେଣ୍ଟ ସାର୍ଟ ପିନ୍ଧିକି ଟିଭିରେ କହୁଛ ଆମେ ଆପଣଙ୍କ ପାଇଁ ଠିଆ ହେଇଛୁ, ଆମେ କର୍ମଟା କରୁଥାଏ ନା। ଆଉ ଆପଣ ଘରେ ବସିକିରି କଥାଟା ସତ୍ୟର ସାମ୍ନାକୁ ଆସିବ ନା ପର୍ଦ୍ଦାଫାଶ ହବ? ସତ୍ୟ ସାମ୍ନାକୁ ଆସିବା ଦରକାର। ଚାବିର ଯଦି ପ୍ରକୃତ ଚାବି ଚୋରି କରିଥିଲେ ଉପସ୍ଥାପନା କରାଯାଉ। 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶା ତହବିଲରୁ ଜଷ୍ଟିସ ରଘୁବୀର ଦାସ କମିଶନ ପାଇଁକା, ଏବଂ ସେ ଚାବି ଚୋର ଯିଏ ତାକୁ ଗିରଫ କରାଯାଉ, ଯିଏ ମିଛ କହିକି ଭ୍ରମିତ କରିଥିଲେ ତାକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଇଏ କରାଯାଉ। ଏବଂ ଏଇ ଯୋଉ ଚୋରି ଓ ଲୁଟ୍ ହେଇଛି, ଯୋଉଟା ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରି କୁହାଯାଉଛି ମୁଣ୍ଡ କଥା ଧରିବାନି। ଆମର ବର୍ତ୍ତମାନ ଯିଏ ସରଳ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀଙ୍କୁ ଆମେ, ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ପ୍ରାର୍ଥନା କରୁଛୁ ଜଗନ୍ନାଥ ସେନା ପକ୍ଷରୁ ସେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଚୋର ଧରା ହୁଅନ୍ତୁ, ଯିଏ ହେଇଥାଉ, ନହେଲେ ଆପଣଙ୍କ ଆଡ଼ିକି ଛୁଞ୍ଚି ବୁଲିବ। ଯୋଉଥିପାଇଁ ଏ ସରକାର ହାରିଥିଲା ରତ୍ନ ଭଣ୍ଡାର ଚାରିଦ୍ୱାର ଏବଂ ତାମିଲ ଅସ୍ମିତା ପାଇଁ, ସେଇ ଜିନିଷ ଆପଣଙ୍କ ପାଇଁ ବି ମାନେ ବୁମେରାଙ୍ଗ ହେଇଯିବ। ସେଇ ରତ୍ନ ଭଣ୍ଡାର, ସେଇ ଚାରିଦ୍ୱାର ସବୁ ବିଶୃଙ୍ଖଳିତ ଏବଂ ତାମିଲ ବିରୁଦ୍ଧରେ କିଛି ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି, ତାମାନେ ଆପଣ ସାଲିସ କରିକି ଅଛନ୍ତି, ତାର ଉତ୍ତର ଆଗକୁ କଣ ଦେବେ? ଏବଂ ଆମର ବିନମ୍ରତାର ସହିତ କହିବା କଥା, ଏଠି ରାଜନୀତି ବନ୍ଦ ହଉ, ଯିଏ ପ୍ରକୃତ ଚୋର ସେ ଧରା ହଉ, ଲୁଟେରା ବନ୍ଧା ହୁଅନ୍ତୁ, ସତ୍ୟ ଲୋକଙ୍କ ସାମ୍ନାକୁ ଆସୁ। ଏବଂ ମାନ୍ୟବର ହାଇକୋର୍ଟ ଏବଂ ତାକୁ ଯିଏ
ଆଜ୍ଞା, ପ୍ରିୟଦର୍ଶନ ବାବୁ, ମାନ୍ୟବର ହାଇକୋର୍ଟ ତ କହିଛନ୍ତି ଆଗାମୀ 3 ମାସ ଭିତରେ କୋଉଠି ନା କୋଉଠି ଗଣତି ମଣତି ଶେଷ କରିବାକୁ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ପୁରା ଓଡ଼ିଶାବାସୀଙ୍କ ମନରେ ଯେଉଁ ଗୋଟିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି।
ମାନ୍ୟବର ହାଇକୋର୍ଟ ଯଶସ୍ୱୀ ହୁଅନ୍ତୁ।
ଯେତେବେଳେ ଅନେକ ଦିନ ହେବ ରତ୍ନଭଣ୍ଡାର ଅଳଙ୍କାର କଢ଼ାଯାଇ ବାହାରେ ରହିଥିଲା, ବର୍ତ୍ତମାନ ଯେତେବେଳେ ଗଣତି ମଣତି ଆରମ୍ଭ ହେବ, ସବୁଠୁ ବଡ଼ ପ୍ରଶ୍ନ ରତ୍ନଭଣ୍ଡାର ଅଳଙ୍କାର ସ୍ୱଚ୍ଛତା ସ୍ପଷ୍ଟତା ଉପରେ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ଏଇଟା ସମସ୍ତଙ୍କ ମନରେ, ଆପଣଙ୍କ ମନରେ ବି ସୃଷ୍ଟି ହେଇଛି। ଆପଣ ବି ଜଣେ ଓଡ଼ିଆ, ଆପଣ ନିଜେ ଥାଆନ୍ତୁ, ଆପଣ ବି ଜଗନ୍ନାଥଙ୍କ ଲୋକ, ଆପଣଙ୍କର ସମସ୍ତେ ପ୍ରତ୍ୟେକ ଓଡ଼ିଆର କିଛି ନା କିଛି ମାନେ କୋଣ ଅନୁକୋଣ ହୃଦୟରେ ଜଗନ୍ନାଥ ରହିଛନ୍ତି ତାର ପ୍ରାଣ ଭିତରେ।
ତେଣୁକରି ଆମର ବିନମ୍ରତାର ସହିତ କହିବା କଥା, ଆଇନ ଅନୁସାରେ ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟର ଧାରା 26(3)(3) ଅନୁସାରେ ପ୍ରତି 3 ବର୍ଷରେ ଥରେ ଗଣତି ମଣତି ହବା କଥା। 78 ମସିହାରେ ଯୋଉ ଶେଷ ଗଣତି ମଣତି ହେଇଥିଲା, ତାପରେ 84 ମସିହାରେ ଗୋଟେ ଉପର ଭାବରେ ଖୋଲା ହେଇକରି ବିଭିନ୍ନ କାମ ସବୁ କରାହେଇଥିଲା, ସୁନା ଆସିଥିଲା, ଲକ୍ଷ୍ମୀ ତିଆରି ହେଇଥିଲା, ଏସବୁ ହେଇଥିଲା। 78 ସେକେଣ୍ଡ ମେଳକ ହବ। ମାନ୍ୟବର ହାଇକୋର୍ଟ କହିଛନ୍ତି ଗହଣା ବଢିଥିବ, ଗହଣା କମିଲେ ଚଳିବନି କି ସମାନ ହେଲେ ଚଳିବନି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏମାନେ ସତ୍ୟଟା ସାମ୍ନାକୁ ଆଣିବେ ତ? ପ୍ରତ୍ୟେକ ଦିନର ଗଣତି ମଣତି ସାମ୍ନାକୁ ଆସିବା ଦରକାର। ଗୋଟେ ସିନ୍ଧୁକ ତମେ ବଦଳେଇଲ, ସିନ୍ଧୁକ ବଦଳେଇକିରି ସିନ୍ଧୁକ ସ୍ଥାନାନ୍ତର କଲ, କିନ୍ତୁ ଗଣିଲ ନାହିଁ। ଗୋଟେ ସ୍ଥାନାନ୍ତର 5 ମିନିଟ ହେଇଗଲା, ଏଥିରୁ କଣ ଆପଣ ବୁଝିଲେ? ସିନ୍ଧୁକରୁ ଗହଣା ଯୋଉ କହୁଛନ୍ତି ବା ଯୋଉ ଅଳଙ୍କାର ସେ କହୁଛନ୍ତି, ଆମେ ଆଣିଲୁ ଆଉ ଗୋଟେ ସିନ୍ଧୁକରେ ପୁରେଇକି ରଖିଲୁ, 5-10 ମିନିଟର ସେଇଟା ସେ କାମ ସରିଗଲା ଅର୍ଥ କଣ? 1978 ମସିହାରେ ଜୁଲାଇ 14ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଆମର ଗଣତି ହେଇଥିଲା, ମାସେ 14 ଦିନ। ତ ମାସେ 14 ଦିନ ଯୋଉଠି ଗଣତି ହେବାକୁ ଲାଗିଥିଲା ସେତେବେଳେ ରତ୍ନ ଅଳଙ୍କାର, ସେ ବର୍ତ୍ତମାନ କଣ 5 ମିନିଟରେ ସେ ଅଳଙ୍କାର ସବୁ ଆଉ ଗୋଟେ ସିନ୍ଧୁକକୁ ପଳେଇଲା, ସେ ସିନ୍ଧୁକ ନେଇକିରି ଆଉ ଗୋଟେ ଯୋଉ ରୁମରେ ରଖିଦେଲେ, ତାପରେ ରତ୍ନ ଭଣ୍ଡାର ରିପେୟାରିଂ ହେଇଗଲା, ପୁଣି ସେ ସିନ୍ଧୁକ ବୁହା ହେଇକି ପଳେଇ ଆସିଲା। ଏହାର ଅର୍ଥ ହେଲା ଖାଲି ସିନ୍ଧୁକ ଫମ୍ପା ଆବାଜ। ଆମେ କହିବା କଥା ସାଧାରଣ ଲୋକଠୁ କଲେକ୍ଟର ପର୍ଯ୍ୟନ୍ତ, ମନ୍ତ୍ରୀଙ୍କଠୁ ଯନ୍ତ୍ରୀ ପର୍ଯ୍ୟନ୍ତ, ରାଜାଙ୍କଠୁ ପ୍ରଜା ପର୍ଯ୍ୟନ୍ତ, ଗୁରୁଙ୍କଠୁ ଶିଷ୍ୟ ପର୍ଯ୍ୟନ୍ତ, ଯିଏ ଦୋଷୀ, ସେବକଙ୍କଠୁ ଭକ୍ତ ପର୍ଯ୍ୟନ୍ତ, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର।
ଆଜ୍ଞା ପ୍ରିୟଦର୍ଶନ, ଯେହେତୁ ଦୋଷୀ ଯେତେବେଳେ ପରବର୍ତ୍ତୀ ସମୟ ତଦନ୍ତ କରାଯିବ, ଯଦି ତଦନ୍ତ ଆବଶ୍ୟକ ପଡ଼େ ସେତେବେଳେ ଜଣାପଡ଼ିବ କିଏ ଦୋଷୀ, ତା ବିରୁଦ୍ଧରେ ମଧ୍ୟ ଆଇନତଃ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆମେ ଆଶା ରଖିବା, ଯେହେତୁ ଏସ୍ଓପି ହସ୍ତଗତ ହୋଇସାରିଛି, ବୈଠକ ପରେ ବୈଠକ ବସିସାରୁଛି, କୋଉଠି ନା କୋଉଠି ଖୁବ୍ ଶୀଘ୍ର ଗଣତି ମଣତିର ତାରିଖ ସାମ୍ନାକୁ ଆସିବ। ଏହା ସହିତ 1978 ମସିହାରେ ଯାହା ଗଣତି ମଣତି ହୋଇଥିଲା, ଆମେ ଆଶା ରଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ସୁରକ୍ଷିତ ଥିବ।
ଆଉ ଗୋଟିଏ ଛୋଟିଆ କଥା ଖାଲି କହିବା।
ଆଜ୍ଞା।
1905 ମସିହାରେ ଆମର, ବୁଝିଲେ, ଓଡ଼ିଶାବାସୀ ଜାଣିବା ଦରକାର, ମହାପ୍ରଭୁ ରଘୁନାଥ ଶତାଧିକ ବର୍ଷ ପରେ ଆସେ। 1905ରେ ହେଇଥିଲା, ପ୍ରାୟ ଲୋକ ମରିଗଲେଣି, ଜଣେ ଅଧେ ବଞ୍ଚିଛନ୍ତି। ସୁନାରେ ହେଇଥିଲା। 22 ପାହାଚରୁ ଲକ୍ଷ୍ମଣ ସିଂହାସନ ପର୍ଯ୍ୟନ୍ତ ହନୁମାନ, ଅଙ୍ଗଦ, ରାଜାଙ୍କର ରାମ ବେଶ ହେଇଥିଲା। ଅଙ୍ଗଦ, ବାନର ସେନା, ହନୁମାନ, ରାମ, ଲକ୍ଷ୍ମଣ, ସୀତା, ଧନୁଶର, ରଘୁନାଥ ବେଶ ଦେଖିବେ ସବୁ ସୁନାରେ ହେଇଥିଲା। ଆମର ଗୋଟିଏ ପ୍ରଶ୍ନ, ରଘୁନାଥ ବେଶ ସୁନାରେ ହେଇଥିଲା ନା ଜରି ଚାମଡ଼ାରେ ହେଇଥିଲା? ରଘୁନାଥ ବେଶର ଗୋଟେ କାଣିଚା ବି ଆଉ ନାହିଁ ରତ୍ନଭଣ୍ଡାର ଭିତରେ, ଯୋଉଟା କି ଆମ ଆଖି ଭିତରର କଥା। ରାଜାମାନେ ସେତେବେଳେ କଣ ଆଣିଥିଲେ ଅନ୍ୟ ରାଜ୍ୟରୁ ସେଇଟା ବଡ କଥା। ରଘୁନାଥ ବେଶ ତ 1905 ମସିହାରେ ହେଇଛି ନା। ତେଣୁ ଏଠି ବହୁତ ପୁରୁଣା ସେବକ, ତାଙ୍କ ବାପା ଜେଜେଙ୍କଠୁ ଜାଣିଛନ୍ତି ଏବଂ ଫଟୋ ମଧ୍ୟ ରହିଛି ରଘୁନାଥ ବେଶ କେମିତି ହେଇଥିଲା। ସେ ସୁନା ରୂପା ଗୁଡା ସବୁ କୁଆଡେ ଗଲା? ରଘୁନାଥ ବେଶରେ ଗୋଟେ ଇଞ୍ଚି ନାହିଁ। ହଜାର ହଜାର କୋଟି ଟଙ୍କା ମୂଲ୍ୟର, କାରଣ ସବୁ ଗୁଡା ହୀରା ନୀଳା ମୋତି ମାଣିକ ସୁନା ରୂପାରେ ହେଇଥିଲା। ଏଇଟା ସବୁ ଓଡିଆ ଜାଣିବା ଦରକାର। ରଘୁନାଥ ବେଶ ଗଲା କୁଆଡେ? ଜରିରେ ହେଇଥିଲା ନା ସୁନାରେ ହେଇଥିଲା? ଏଇ ପ୍ରଶ୍ନରେ ଆଜ୍ଞା ସବୁ ଜିନିଷର ଉତ୍ତର ବାହାର କରିବ।
ଆଜ୍ଞା, ନିହାତି ଆମେ ଆଶା ରଖିବା, ଯେତେବେଳେ ଆଗାମୀ ଖୁବ୍ କମ୍ ଦିନ ଭିତରେ ଗଣତି ମଣତି ହେବାକୁ ଯାଉଛି, ଆମେ ଆଶା ରଖିବା, କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଆଗାମୀ 3 ମାସ ଭିତରେ ସବୁକିଛି ପ୍ରୋସେସ୍ ଯାହା ରହିଛି, ଗଣତି ମଣତି ହିସାବ ନିକାଶ ସବୁକିଛି ସମ୍ପାଦନ କରିବାକୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରିୟଦର୍ଶନ ବାବୁ, ଆପଣ ଆମ ସହିତ ଯୋଡ଼ି ରହିଲେ, ଆପଣଙ୍କର ସୁଚିନ୍ତିତ ମତାମତ ଆମ ସହିତ ରକ୍ଷା କଲେ, ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଫେରିବାକୁ ଚାହିଁବି ପ୍ରଫେସର ଡକ୍ଟର ହରିହର କାନୁନଗୋ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ପ୍ରିୟଦର୍ଶନ ସାର୍ ଯେଭଳି ଭାବରେ କଥା ଉଠାଉଥିଲେ, ଏହାକୁ କିଭଳି ଭାବରେ ଦେଖିବାକୁ ଚାହିଁବେ? ଆମେ ମଧ୍ୟ ରଘୁନାଥ ବେଶ ଉପରେ କଥା ହେଉଥିଲେ। କାହିଁକି ସାର୍, ଆପଣ ତ ସଂସ୍କୃତି ଗବେଷକ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କର, ତେବେ କାହିଁକି ଗୋଟେ ଗୋଟେ ବେଶ ମଧ୍ୟ ବନ୍ଦ ହେଇଯାଉଛି? କାହା ନିର୍ଦ୍ଦେଶରେ ବନ୍ଦ ହେଉଛି? ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଲକ୍ଷ ଲକ୍ଷ ଅଳଙ୍କାର ତା ଭିତରେ ରହିଛି, କିନ୍ତୁ ରଘୁନାଥ ବେଶ ବନ୍ଦ ହେଇଯାଉଛି। ରଘୁନାଥ ବେଶ ବନ୍ଦ ହେବାର କାରଣ କ'ଣ? ଆପଣ ଟିକେ ଆଗରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ରଘୁନାଥ ବେଶ ଆଉ ହେଉନାହିଁ କାହିଁକି? ସବୁକିଛି ତ ସୁରକ୍ଷିତ ରହିଛି, ରତ୍ନ ଭଣ୍ଡାରର ମାଲିକ ସିଏ, ତଥାପି ତାଙ୍କ ବେଶ ହେଉନାହିଁ।
ରତ୍ନଭଣ୍ଡାରର ଯେତିକି ରତ୍ନ ଥିଲା, ଯେତିକି ସତ୍ତ୍ୱଲିପିରେ ତାଲିକାଭୁକ୍ତ ହେଇଛି ଏବଂ 1978 ମସିହାରେ ଯେଉଁ ତାଲିକାଭୁକ୍ତ ହେଇଛି, ସେଥିରେ ତ ରଘୁନାଥ ବେଶର ଅଳଙ୍କାର ସାମଗ୍ରୀର ତାଲିକା ଅଛି। ରଘୁନାଥ ବେଶ ପାଇଁ ଯେତିକି ଅଳଙ୍କାର ଦରକାର ସେଗୁଡ଼ିକ ସବୁ ଅଛି। ଯଦି ନାହିଁ ତାହେଲେ ତାକୁ କିଏ ନେଇଯାଇଛନ୍ତି? ଯଦି ଅଛି ତାହେଲେ ଗଣତି ମଣତି କଲେ ବାହାରିବ। ତେଣୁ ରଘୁନାଥ ବେଶର ଅଳଙ୍କାର ରହିଛି। ଆଉ ଯଦି କିଛି ଅଳ୍ପ କିଛି ଦରକାର ପଡ଼େ, ଆବଶ୍ୟକ ପଡ଼େ, ତାହେଲେ ରତ୍ନଭଣ୍ଡାରରେ ଗଚ୍ଛିତ ସ୍ୱର୍ଣ୍ଣ ରତ୍ନ ଅଳଙ୍କାରରେ ତିଆରି କରାଯାଇପାରିବ। ଏବଂ ମୁଁ ଆଶା ରଖିବି, ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆଶା ରଖିବି ଏବଂ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ବିଶେଷ କରି ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନକୁ, ଯେ ଆପଣ ରଘୁନାଥ ବେଶ ଆୟୋଜନ କରନ୍ତୁ। ରଘୁନାଥ ବେଶ ପ୍ରତି ଯେଉଁ ଜନସାଧାରଣଙ୍କର ଯେଉଁ ଭାବାବେଗ, ରଘୁନାଥ ବେଶ, ରଘୁନାଥ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବେଶ ଏବଂ ତ୍ରେତୟା ଯୁଗର ବେଶ।
ଅଭାବ ରହିଛି, ସେବାୟତଙ୍କ ଅଭାବ ରହିଛି?
ନାଇଁ, କିଛି ନାହିଁ, ମନୋବୃତ୍ତିର ଅଭାବ ନାହିଁ, କିନ୍ତୁ ଅଭାବ ହେଉଛି କରିବା ମାନସିକତା। ମାନସିକତା ରହୁଛି। ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀ ଅରବିନ୍ଦ ପାଢ଼ୀ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ ଏବଂ ଯିଏ ଆମର ମାନନୀୟ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେ ମଧ୍ୟ ସହଯୋଗ କରିବେ। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବେ। ମୁଁ ଭାବୁଛି ଇଏ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ରଘୁନାଥ ବେଶ ଆୟୋଜନ କରିକିରି କରିବେ ଏବଂ ଜନସାଧାରଣ ଉତ୍କଣ୍ଠିତ ଚିତ୍ତରେ ଚାହିଁ ରହିଛନ୍ତି କେବେ 1905ରେ ହେଇଥିଲା ଏବଂ ବର୍ତ୍ତମାନ 2026 ଚାଲିଛି, 2026-27 ଭିତରେ ଯଦି ରଘୁନାଥ ବେଶ କରାଯାଆନ୍ତା, ମୁଁ ଭାବୁଛି ଏହା ଓଡ଼ିଆ ଜାତିର ସମ୍ମାନ ଟେକ ରହିବ।
ଏ ପ୍ରସଙ୍ଗ କାହିଁକି ଆପଣ ଆଗରୁ ଉଠାଇ ନାହାନ୍ତି? ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଆଗରୁ ଉଠାଇବା କଥା। କୋଉଠି ନା କୋଉଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଘୁନାଥ ବେଶ ରହିଛି 1905 ମସିହାରେ ହୋଇଥିଲା।
ଶୁଣନ୍ତୁ, 1905 ମସିହାରେ ଯେଉଁ ରଘୁନାଥ ବେଶ ହେଇଥିଲା ତାପରେ କରାଗଲା ନାହିଁ, ସେଥିରେ ମୁଁ ଭାବୁଛି ଗୋଟେ ମାନସିକତାର ଅଭାବ। ଚାହିଁଥିଲେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ସହଯୋଗରେ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କର ସହଯୋଗରେ ହେଇପାରିଥାନ୍ତା, କିନ୍ତୁ ମାନସିକତାର ବୋଧେ ଅଭାବ କିମ୍ବା ରତ୍ନଭଣ୍ଡାରରେ ରତ୍ନ ନାହିଁ ଏଇ ଆଳରେ ତାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି। କିନ୍ତୁ ମୋର ବିଚାରରେ ବର୍ତ୍ତମାନ ରତ୍ନଭଣ୍ଡାରରେ ରଘୁନାଥ ବେଶର ଅଳଙ୍କାର ଅଛି, ସେ ଅଳଙ୍କାରକୁ କେହି ନେଇପାରିବେ ନାହିଁ ଏବଂ ସେଥିରେ ଯେଉଁ ଅଳଙ୍କାର ଗୁଡ଼ିକ ଲାଗି ହେଇଥିଲା ତାହା ନିଶ୍ଚିତ ଭାବରେ ରହିଛି। ଏବଂ ଯଦି ବା କୋଉଠି କିଛି ଗଣତି ମାନେ ମରାମତି କୋଉଠି ଦରକାର ପଡ଼େ, କିଛି ନୂଆ ତିଆରି କରିବାକୁ ପଡ଼େ, ସେଗୁଡ଼ିକ ଆମର ଯେଉଁ ଗଚ୍ଛିତ ରତ୍ନ ଅଳଙ୍କାର ଭିତରୁ କରାଯାଇପାରିବ।
କାନୁନ ସବୁଠୁ ବଡ଼ ପ୍ରଶ୍ନ, ଯେଭଳି ଭାବରେ ପ୍ରିୟଦର୍ଶନ ବାବୁ ମଧ୍ୟ କହୁଥିଲେ ଯେ ତଥ୍ୟ ଯଦି ବି ବାହାରକୁ ଆସିବ କିନ୍ତୁ ସେ ଲୁଚାଇ ଦେବେ, ଲୁଚାଇ ଦିଆଯିବ, ଏଭଳି କିଛି ପ୍ରସଙ୍ଗ ମଧ୍ୟ ସେ କହୁଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ 1978 ମସିହାରେ ଯାହା ଗଣତି ମଣତି ହୋଇଥିଲା ଏ ପର୍ଯ୍ୟନ୍ତ କେହି ସେ ବିଷୟରେ ମଧ୍ୟ କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ଯେତେବେଳେ ହାଇକୋର୍ଟଙ୍କ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ବର୍ତ୍ତମାନ ଯେତେବେଳେ ଗଣତି ମଣତି କରିବାକୁ ତାରିଖ ଧାର୍ଯ୍ୟ କରାଯିବ, ତା ସହିତ ମଧ୍ୟ ଏସ୍ଓପି ଆସିଯାଇଛି, କିନ୍ତୁ ସବୁ କିଛି ରତ୍ନ ଅଳଙ୍କାର କଥା କହିବା ସୁରକ୍ଷିତ ଅଛି ତ? ସବୁଠୁ ବଡ଼ ପ୍ରଶ୍ନ ରହୁଛି ସୁରକ୍ଷାକୁ ନେଇ, ବର୍ତ୍ତମାନ କେତେ ସୁରକ୍ଷିତ ରହିଛି ବର୍ତ୍ତମାନ ରତ୍ନ ଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର? ଏ ନେଇ ଯେତେବେଳେ ତଥ୍ୟ ସାମ୍ନାକୁ ଆସିବ, ସାର୍ବଜନୀନ କରାଯିବ, ସେଥିରେ ଯଦି କିଛି ଖରାପ ରହିଛି କିମ୍ବା ଭଲ ରହିଛି, ସବୁ କିଛି ଭଲ ମନ୍ଦର ସଠିକ୍ ଟିକିନିକି ତଦନ୍ତ କରାଯିବା ଆବଶ୍ୟକ ରହିଛି କି ନାହିଁ? ଆଉ ଯଦି କିଛି ଖରାପ ରହିଛି, ଯଦି କିଛି ଭଲ ରହିଛି, ତା ନେଇ ମଧ୍ୟ କିଛି କଥା ସାର୍ବଜନୀନ କରାଯିବ ତ?
ଶୁଣନ୍ତୁ, ସବୁ ଜିନିଷ ସାର୍ବଜନୀନ ହେବା ଉଚିତ। କାରଣ 1955ରେ ଲକ୍ଷ୍ମଣ ପଣ୍ଡାଙ୍କର ଆବାହକତ୍ୱରେ ଯେଉଁ ସତ୍ୱଲିପି ତିଆରି କରାଗଲା, ସେଥିରେ ଯଦି ରତ୍ନଭଣ୍ଡାରର ତାଲିକା ଦିଆଗଲା ଏବଂ କିଛି ଅସୁବିଧା ହେଲା ନାହିଁ, ତାହେଲେ 1978 ମସିହାରେ ଯେଉଁ ରତ୍ନଭଣ୍ଡାରର ତାଲିକା କରାଯାଇଛି ଏବଂ 2026ରେ ଯେଉଁ ରତ୍ନଭଣ୍ଡାରର ଗଣତି ମଣତି କରାଯିବ, ତାକୁ ମେଳକ କଲା ପରେ ଯଦି ଠିକ୍ ଅଛି ତାହେଲେ ତାକୁ ସାର୍ବଜନୀନ କରିବାରେ ଅସୁବିଧା ରହିଲା କେଉଁଠି? ତେଣୁ ସାର୍ବଜନୀନ ହେବା ଦରକାର, ଜନସାଧାରଣ ଜାଣିବା ଦରକାର। କାରଣ ଜନସାଧାରଣ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର କେତେ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ରହିଛି। ଆଗରୁ ତ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ 7ଟା ହାତୀ ପିଠିରେ ଯେଉଁ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ସବୁ ଆସିଥିଲା ଏବଂ ଯେଉଁ ରାଜାଙ୍କୁ ପରାସ୍ତ କରୁଥିଲେ ତାଙ୍କର ଖଣ୍ଡା ଏବଂ ମୁକୁଟକୁ ସାଙ୍ଗରେ ନେଇକରି ଆସୁଥିଲେ, ସେଗୁଡ଼ିକ ମଧ୍ୟ ରହିବା ଉଚିତ, ସେଗୁଡ଼ିକ ମଧ୍ୟ ବାହାରିବା ଦରକାର। ସେଗୁଡ଼ିକ ଯଦି ନାହିଁ ତାହେଲେ ସେସବୁ ଗଲା କୁଆଡ଼େ? ସେସବୁ ତାଙ୍କର ଯେଉଁ ଖଣ୍ଡା ଏବଂ ତାଙ୍କର ଯେଉଁ ମୁକୁଟ, ସ୍ୱର୍ଣ୍ଣ ମୁକୁଟ, ହୀରା ନୀଳା ମୋତି ମାଣିକ୍ୟ ଖଚିତ ଯେଉଁ ସ୍ୱର୍ଣ୍ଣ ମୁକୁଟ, ତାହା ମଧ୍ୟ ରହିବା ଦରକାର। ତେଣୁ ସେଗୁଡ଼ିକ ମୋତେ ମୋର ମାନେ ମୁଁ ଥରେ ଗୋଟେ ରବୀନ୍ଦ୍ରନାଥ ମିଶ୍ର ଚାଲିଗଲେଣି, ଯିଏ 1978ରେ ଆପଣଙ୍କର ଶ୍ରୀମନ୍ଦିରର ପ୍ରଶାସକ ଥିଲେ, ତାଙ୍କ ସହିତ ଆପଣଙ୍କର ଟିଭି ଆଲୋଚନାରେ ମୁଁ ଆଲୋଚନା କରୁଥିଲି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଆଲୋଚନା କରିଛି। ସେ କହୁଥିଲେ ଯେ ସବୁଗୁଡ଼ିକ ରହିଛି, ସବୁଗୁଡ଼ିକ ରହିଛି ରତ୍ନଭଣ୍ଡାରରେ, ସେଗୁଡ଼ିକ କୁଆଡ଼େ ଯାଇନାହିଁ। ଆଉ ଯଦି ବର୍ତ୍ତମାନ ମିଳୁନାହିଁ ତାହେଲେ ସେଥିରେ କିଛି ହେରଫେର ହେଇଛି ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ମୋର ବିଶ୍ୱାସ କେହି ହେରଫେର କରିବେ ନାହିଁ। କାରଣ ଶ୍ରୀମନ୍ଦିର ଉପରେ ଯେବେ ଆକ୍ରମଣ ହେଇଥିଲା, ଆଫଗାନ ମୋଗଲ ଯେଉଁ ଆକ୍ରମଣ ହେଇଥିଲା, ବର୍ତ୍ତମାନ ତ 1950-55ରେ ଯେଉଁ ସତ୍ୱଲିପି ତିଆରି ହେଲା ତାପରେ ତ ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇନାହିଁ ନା, ତାପରେ ତ ଶ୍ରୀମନ୍ଦିର ଉପରେ କୌଣସି ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣ ହେଇନାହିଁ। ତେଣୁ ରତ୍ନ ଅଳଙ୍କାର ମାନେ ଚୋରି ହେଇଯିବା ବା ରତ୍ନଭଣ୍ଡାରର ଯିଏ ନେଇଯିବା, ଏଗୁଡ଼ା ଆମେ କାହିଁକି ଆଶଙ୍କା କରିବା?
ଆଜ୍ଞା, ଡକ୍ଟର କାନୁନଗୋ, ଯେଭଳି ଭାବରେ ଆଇନ ମନ୍ତ୍ରୀ କିଛି ସମୟ ତଳେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ସେ ଉପସ୍ଥାପନ କରୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ସବୁ କିଛି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ, ତାହେଲେ ଆମେ ଏହା ଚାହିଁବା ଯେ ଆମେ ମଧ୍ୟ ଏହା ଭାବି ନେବା ଯେ ଯଦି ଆଜି ରଘୁନାଥଙ୍କ ବେଶ ଆଜି ବନ୍ଦ ହୋଇଛି, ତାହା ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା। ଯଦି ଦିନେ କେଉଁ ନା କେଉଁଠି ରତ୍ନଭଣ୍ଡାର ଖୋଲାଯାଇ ପାରୁନଥିଲା, ତାହା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ଯଦି ଚାବି ହଜି ଯାଇଥିଲା, ଏହା ଏକ ବାହାନା ମଧ୍ୟ ଦିଆଯାଇଥିଲା କିମ୍ବା କିଛି ତଥ୍ୟ ମଧ୍ୟ ଦିଆଯାଇଥିଲା, ରିପୋର୍ଟ ଦିଆଯାଇଥିଲା, ଏହା ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ଯଦି ଆଜି ଗଣତି ମଣତି ସ୍ୱର୍ଣ୍ଣ ଅଳଙ୍କାର ବାହାରେ ରହିବା ପରେ ମଧ୍ୟ, ବିଭିନ୍ନ ରତ୍ନ ଅଳଙ୍କାର ବାହାରେ ଏତେ ଦିନ ଦୀର୍ଘ ଦିନ ରହିବା ପରେ ମଧ୍ୟ ଯଦି ଆଜି ଗଣତି ମଣତି ହୋଇପାରୁନି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ଯଦି ଡେଟ୍ ବାହାରିବାକୁ ଯାଉଛି, କେବେ ହେବ ଗଣତି ମଣତି, ଏହା ତେବେ କ'ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା?
ନାହିଁ, ସିଏ ଗୋଟେ କଥା ପ୍ରସଙ୍ଗରେ କହିଲେ, ଯେହେତୁ ଓଡ଼ିଆ ଜାତି ତାଙ୍କର ମହାପ୍ରଭୁଙ୍କୁ ଭାରି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ରଖି କରନ୍ତି, ତେଣୁ ମହାପ୍ରଭୁଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ, ଇଏ ଗୋଟେ ସାଧାରଣ କଥା। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଅନୁଭବର ଠାକୁର, ବିଶ୍ୱାସର ଠାକୁର, ଶ୍ରଦ୍ଧାର ଠାକୁର, ତାଙ୍କରି ଇଚ୍ଛାରେ ସବୁ ହେଉଛି, ଏଇଟା ଠିକ୍। କିନ୍ତୁ ମଣିଷ ଯେଉଁମାନଙ୍କୁ ସେ ରଖିଛନ୍ତି ଏସବୁ କାର୍ଯ୍ୟ କରିବା ପାଇଁ, ସେମାନେ ଯଦି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟର ଅବହେଳା କରନ୍ତି, ତାକୁ କ'ଣ କହିବା ଆମେ ମହାପ୍ରଭୁଙ୍କର ଇଚ୍ଛା ବୋଲିକି?
ଆଜ୍ଞା।
ତେଣୁ ମହାପ୍ରଭୁଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ, କିନ୍ତୁ ଆମେ ଆଶା ରଖିବା ଯେ ନିଶ୍ଚିତ ଭାବରେ ରଘୁନାଥ ବେଶ ହେବ ଏବଂ ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ସଠିକ୍ ହିସାବ ଜଣାପଡ଼ିବ। ମୋର ବିଶ୍ୱାସ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଅଳଙ୍କାରକୁ କେହି ନେଇକି ଚଳୁ କରିପାରିବେ ନାହିଁ। ଯିଏ ନିଆଁ ଗିଳିବ ସେ ଅଙ୍ଗାର ଝାଡ଼ା ଫେରିବ। ତେଣୁ ମହାପ୍ରଭୁଙ୍କର ଜିନିଷକୁ କେହି ନେଇ ହଜମ କରିପାରିବେ ନାହିଁ। ଇଏ ହେଉଛି ବିଶ୍ୱାସ ଏବଂ ବିଚାରର କଥା। କାରଣ ଏ କଳିଯୁଗର ଜୀବନ୍ତ ଠାକୁର, ଏ କଳିଯୁଗର ଏଭଳି ଦେବତା, ଚକା ଆଖି ସବୁ ଦେଖୁଛି ଆଜ୍ଞା। କୌଣସି ଜିନିଷ ଆମେ ଲୁଚେଇକିରି କଲେ, ଅନ୍ଧକାର ଘର ଭିତରେ କବାଟ କିଳିକିରି ଯେତେ ଯାହା କଲେ ମଧ୍ୟ ମହାପ୍ରଭୁ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କାରଣ ସେ ଭାବର ଠାକୁର, ସେ ଅନ୍ତର୍ଯାମୀ, ପ୍ରତ୍ୟେକ ଭକ୍ତର ଅନ୍ତରର କଥା ଜାଣନ୍ତି, ପ୍ରତ୍ୟେକ ସେବକର ଅନ୍ତରର କଥା ଜାଣନ୍ତି। କାରଣ ଯେତେବେଳେ ମଣିଷ ତାଙ୍କୁ ସ୍ମରଣ କରିକିରି ବା ସେବକ ସେବାୟତମାନେ ତାଙ୍କୁ ପ୍ରଣାମ କରିକି ଯେତେବେଳେ ତାଙ୍କର କର୍ମ କରନ୍ତି, ସେ ସବୁ କରେଇ ନିଅନ୍ତି ଆଜ୍ଞା। ତେଣୁ କଳିଯୁଗରେ ଏଭଳି ଠାକୁର, ତାଙ୍କୁ ନେଇକରି କେହି କେବେ ଏ ପ୍ରକାରର ଅବିଶ୍ୱାସ, ଅନ୍ଧବିଶ୍ୱାସ କିମ୍ବା କୌଣସି ପ୍ରକାରର ମାନେ ନିମ୍ନ ମାନସିକତା ରଖି କାର୍ଯ୍ୟ କରିବା ଉଚିତ ନୁହେଁ। ମୁଁ ଭାବୁଛି ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବେ, କୌଣସି ଜିନିଷକୁ ଛାଡ଼ିବେ ନାହିଁ, ବରଦାସ୍ତ କରିବେ ନାହିଁ ଏବଂ ଠିକ୍ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ହେବ। କେହି ମହାପ୍ରଭୁଙ୍କର ସାମାନ୍ୟତମ ଜିନିଷକୁ ମଧ୍ୟ କେହି ନେବେ ନାହିଁ। ମୁଁ ଭାବୁଛି ସବୁ ଠିକ୍ ଥିବ। ତେଣୁ ଯେତେବେଳେ ସେ ରତ୍ନଭଣ୍ଡାର ମରାମତି ସମୟରେ ଯେତେବେଳେ ସିନ୍ଦୁକ ସବୁ ବାହାର କରାଗଲା, ସେତେବେଳେ ନିଜେ ମୁଖ୍ୟ ପ୍ରଶାସକ କହିଥିଲେ ଯେ କାହିଁକି ଆମେ ରତ୍ନ ଏ ଯେଉଁ ରଘୁନାଥ ବେଶର ଅଳଙ୍କାର ପାଇଲୁ ନାହିଁ। କିନ୍ତୁ ସେ ତ ତା ଭିତରେ ଯେଉଁ ହୋଲ୍ ବା ଗୋଟେ ଗର୍ତ୍ତ ଥିଲା, ଯେଉଁ ଗର୍ତ୍ତ ଭିତରେ 1978 ମସିହାରେ ରବୀନ୍ଦ୍ରନାଥ ମିଶ୍ର କହୁଥିଲେ ଆମେ ଗୋଟେ ଲୋକକୁ ତା ଭିତରେ ଛାଡ଼ିଲୁ ମଶାଲ ଦେଇକିରି, ଏବଂ ସେ ଦିହୁଡ଼ି ମଶାଲ ନେଇକି ତଳକୁ ଗଲେ। ତଳକୁ ଗଲା ପରେ ଯେତେବେଳେ ମାନେ ରହିଲେ ତଳ, ଯେତେବେଳେ ବେସମେଣ୍ଟରେ ସେ ଟୋକେଇଟି ରହିଲା, ତାପରେ 2 ମିନିଟ୍ 3 ମିନିଟ୍ ଭିତରେ ଯେତେବେଳେ ପୁଣି ସେଇ ଟୋକେଇଟାକୁ ଉଠେଇଲେ, ତା ଭିତରେ ଯୋଡ଼ିଏ ମଲା ପାରା ଥିଲେ, ସେ ଆସିଲେ, ଇଏ ଲୋକଟି ଆଉ ମିଳିଲେ ନାହିଁ। ଏଇ କଥା ସେ ମୋତେ ନିଜେ କହିଛନ୍ତି। କିନ୍ତୁ ଏବେ ଯେତେବେଳେ ରତ୍ନଭଣ୍ଡାର ମରାମତି ହେଲା, ସେତେବେଳେ ବିଶ୍ୱନାଥ ଦାସ କମିଶନ କହିଲେ କାହିଁ ତା ଭିତରେ ତ କେଉଁଠି ଆମେ ଗୋଟେ ଖୋପ ପାଇଲୁ ନାହିଁ ଏବଂ ତା ଭିତରେ କେଉଁଠି ଆମେ ସାପର ସୁ ସୁ ଗର୍ଜନ ମଧ୍ୟ ଶୁଣିଲୁ ନାହିଁ। ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ତେଣୁ ରହସ୍ୟମୟ ଦେବତାଙ୍କର ଏ ରହସ୍ୟକୁ ଭେଦ କରିକିରି ରକ୍ତମାଂସ ଦେହଧାରୀ ସାଧାରଣ ମଣିଷ ତାଙ୍କୁ ଆକଳନ କରିବା ବଡ଼ ଦୁରୂହ ବ୍ୟାପାର। କାରଣ କେତେବେଳେ କ'ଣ ଘଟିବ, କେତେବେଳେ କ'ଣ ହେବ, ଆମେ କେହି କିଛି କହିପାରିବା ନାହିଁ। କିନ୍ତୁ ଯାହା ସାଧାରଣରେ ବିଚାର ରହିଛି, ବିଚାର ଜ୍ଞାନ ରହିଛି, ବିବେକ ଅନୁମୋଦିତ ଜ୍ଞାନ ଆମର ରହିଛି, ସେଇ ଦୃଷ୍ଟିରୁ ଆମେ ଆକଳନ କରିବା ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନ ଠିକ୍ ରହୁ।
ଆଜ୍ଞା, ଡକ୍ଟର କାନୁନଗୋ, ଯେଭଳି ଭାବରେ ଆପଣ ବ୍ୟାଖ୍ୟା କରୁଥିଲେ ରତ୍ନଭଣ୍ଡାରର, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଶୁଣିଛନ୍ତି, ଅନେକ ଲୋକଙ୍କ ମନରେ ମଧ୍ୟ ସେୟା ରହିଥିଲା, ଧାରଣା ରହିଥିଲା ଯେ ରତ୍ନଭଣ୍ଡାର ଭିତରକୁ ବହୁ ତଥ୍ୟ ସାମ୍ନାକୁ ଆସିଛି, ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେ ସମୟରେ ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ଅନେକ ରହିଛି, ତା ଭିତରେ ସାପ ଗର୍ଜନ ମଧ୍ୟ ଶୁଣିବାକୁ ମିଳେ।
କିନ୍ତୁ ଏଗୁଡ଼ା ସବୁ ତ ବିଶ୍ୱନାଥ କମିଶନ ମନା କରିଦେଲେ, ସେଗୁଡ଼ା ସବୁ କିଛି ନାହିଁ, ଆମେ ସବୁ ଦେଖିଲୁ, ତନ୍ନ ତନ୍ନ କରି ଦେଖିଲୁ, ଟର୍ଚ୍ଚ ପକେଇକି ଦେଖିଲୁ।
ସେସବୁ ନାହିଁ ବୋଲି।
କିନ୍ତୁ ମତେ ନିଜେ ରବୀନ୍ଦ୍ରନାଥ ମିଶ୍ର କହିଛନ୍ତି, ରବିନାରାୟଣ ମିଶ୍ର, ଯେ ପ୍ରକୃତରେ ଗୋଟେ ଗାତ ତା ଭିତରେ ସୁଡ଼ଙ୍ଗ ଥିଲା, ତା ଭିତରୁ ପଠେଇଲୁ ଏବଂ ସେ ଲୋକଟି କୁଆଡ଼େ ଗଲା ଆମେ ପାଇଲୁ ନାହିଁ ଏବଂ ଉଠେଇଲା ବେଳକୁ ଗୋଟେ ମଲା ପାରା ଆସିଲା, ଯୋଡ଼ିଏ ମଲା ପାରା। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି
ମଲା ପାରା ସାର୍ ତା ଭିତରୁ କୁଆଡ଼ୁ ଆସିଲେ? ସେ ତ ନିବୁଜ କୋଠରୀ, ଆଜ୍ଞା।
ନାଇଁ, ସେ ତ କହିଛନ୍ତି। ମତେ ଯଦି ଆପଣ ବିଶ୍ୱାସ କରୁଛନ୍ତି, ଏ କଥାଟି ମୁଁ ଯେଉଁ କହୁଛି ମୁଁ ଯୋଡ଼ିକିରି କହୁନାହିଁ, ସେ ମୋତେ ଯାହା କହିଛନ୍ତି, ଆମର ଏଇ ଷ୍ଟୁଡ଼ିଓ ଆଲୋଚନା ଭିତରେ ଜଗନ୍ନାଥଙ୍କର
ଏହାକୁ ଆପଣ କିଭଳି ଦେଖୁଛି? ଜଗନ୍ନାଥଙ୍କର ଇଚ୍ଛା ଅଲୌକିକ ଶକ୍ତି ଆମେ ସମସ୍ତେ ଜାଣିଛନ୍ତି। ଯଦି ବି ନିବୁଜ କୋଠରୀ 1978 ମସିହାରେ ଯାଇକି ଖୋଲା ଯାଇଥିଲା, ଯାହା ରତ୍ନଭଣ୍ଡାର ସମୟରେ ଖୋଲା ଯାଇଥିଲା।
ଆପଣ ତ ଦୁଇଟା ଦ୍ୱାର ରହୁଛି ନା, ଗୋଟେ ବାହାର ରତ୍ନଭଣ୍ଡାର, ଗୋଟେ ଭିତର ରତ୍ନଭଣ୍ଡାର।
ଯଦି ବି ଭିତର ରତ୍ନଭଣ୍ଡାର,
ଏ ଭିତର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ବା ଗୋଟେ ଖୋପ ରହିଛି, ଗୁପ୍ତ କୋଠରୀ ରହିଛି, ତଳକୁ ଯିବା ପାଇଁ ରହିଛି। ଏଇ କଥା ଯେଉଁ ସେ କହୁଥିଲେ, ବର୍ତ୍ତମାନ ସେ କୋଠରୀଟା କ'ଣ ଆପେ ଆପେ ବନ୍ଦ ହେଇଗଲା? ସେ ଗୁପ୍ତ ସ୍ଥାନଟି କ'ଣ ଆପେ ଆପେ ବନ୍ଦ ହେଇଗଲା? ସେ ଗର୍ତ୍ତଟା କ'ଣ ଆପେ ଆପେ ବନ୍ଦ ହେଇଗଲା? ତେଣୁ କ'ଣ କରିବା, ଆମେ ତ ଯାଉନେ, ଆମେ ତାଙ୍କଠୁ ଶୁଣିକିରି ଯାହା କହିବା କଥା।
କିନ୍ତୁ ରତ୍ନଭଣ୍ଡାର ଭିତରକୁ ପଶିଲେ ସାପର ସୁସୁ ଗର୍ଜନ, ଏସବୁ କିନ୍ତୁ ମିଥ୍ୟା ରହିଥିଲା।
ମିଥ୍ୟା ବୋଲି କେମିତି କହିବା? ଏଗୁଡ଼ିକ ମିଥ୍ୟା ବୋଲି ଆମେ କହିବା ନାହିଁ। ମୁଁ ଭାବୁଛି ମାନେ ରହସ୍ୟମୟ ଦେବତା ମହାପ୍ରଭୁ ଜଗନ୍ନାଥ କେତେବେଳେ କାହାକୁ କେଉଁ ପ୍ରକାର ରହସ୍ୟ ଭିତରକୁ ଟାଣି ନିଅନ୍ତି, ସେ କଥା ଅନୁଭବ ହିଁ ଜାଣେ। ଆମେ ବିଶ୍ୱାସ କରିବା, ଅନୁଭବ କରିବା, ସେ ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର। ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ସେତେବେଳେ ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ସ୍ୱରୂପରେ ସମଗ୍ର ବିଶ୍ୱବାସୀଙ୍କୁ, ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ସମସ୍ତ ଜୀବଜଗତକୁ ଯେତେବେଳେ ଆଶୀର୍ବାଦ କରିବା ପାଇଁ ସେ ରତ୍ନବେଦୀରେ ବିରାଜମାନ କରିଛନ୍ତି, ତେଣୁ ତାଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତେ ଆପଣଙ୍କର ଯେଉଁମାନେ ଏମ୍ବିଏସ୍ ଟିଭି ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ଯୋଡ଼ ହସ୍ତରେ ମୋର ବିନମ୍ର ନିବେଦନ, ଆଶାବାଦୀ ହୁଅନ୍ତୁ ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସମସ୍ତ ରତ୍ନ ସୁରକ୍ଷିତ ହେଇଥାଉ ଏବଂ ମହାପ୍ରଭୁଙ୍କର ଏଇ ବେଶ କାର୍ଯ୍ୟକ୍ରମରେ ତାହା ଲାଗୁ, ବିନିଯୋଗ ହେଉ।
ନିହାତି ଭାବରେ। ନିହାତି ଭାବରେ ଆମେ ଆଶା ରଖିବା ସମସ୍ତ ଗଣତି ମଣତି ସଠିକ ଭାବରେ ହେଇଯାଉ, କୋଉଠି ନା କୋଉଠି ଯାହା ବି ରତ୍ନ ଅଳଙ୍କାର ରହିଛି ସବୁକିଛି ସୁରକ୍ଷିତ ରହିଥାଉ, ସ୍ୱଚ୍ଛତା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁ। କିନ୍ତୁ ଭକ୍ତମାନଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ରହିଛି, କାରଣ ପୂର୍ବରୁ ଯେତେବେଳେ ସିନ୍ଦୁକ ବାହାରକୁ ଆସିଥିଲା, ସେ ସମୟରେ କିଛି ସମୟ ପାଇଁ ଭକ୍ତମାନଙ୍କର ଦର୍ଶନ ବାଧାପ୍ରାପ୍ତ ହୋଇଥିଲା। ଦୂର ଦୂରାନ୍ତରୁ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଯେତେବେଳେ ପୁଣି ଥରେ ଗଣତି ମଣତି ଆସିବ, ଭକ୍ତଙ୍କ ଦର୍ଶନରେ ବାଧାପ୍ରାପ୍ତ ହେବ କି? ଗଣତି ମଣତିର ପ୍ରୋସିଜିଅର ପ୍ରକ୍ରିୟା କେଉଁଠାରେ କରାଯିବ, କେତେ ଦିନ ଧରି କାର୍ଯ୍ୟକାରୀ ହେବ ସାର୍?
ସେଇ ତ ସେଇ ଏସ୍ଓପିରେ ଯେଉଁ ବର୍ତ୍ତମାନ ଯେଉଁ ଜାରି ହେବ, ସେଇ ଏସ୍ଓପିରେ ଲେଖା ହେବ କେବେ କରିବା, କେଉଁ ସମୟରେ କରିବା, କେତେବେଳେ କରିବା, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନରେ କିଛି ବ୍ୟାଘାତ ଯେମିତି ନ ଘଟେ, କେଉଁ ସମୟରେ କଲେ ଦର୍ଶକମାନଙ୍କୁ କ୍ଷତି ନ ପହଞ୍ଚେଇକିରି ଦର୍ଶନର ଅଭାବ ସୃଷ୍ଟି ନ କରାଯାଇକିରି କିଭଳି ଭାବରେ ଗଣତି ମଣତି କରାଯାଇପାରିବ, ସେ ବିଷୟରେ ଯେଉଁ ଏସ୍ଓପି ଜାରି କରାଯିବ, ସେ ବିଷୟରେ ଯେଉଁ କମିଟି ଅଛି ସେ କମିଟି ନିଷ୍ପତ୍ତି ନେବେ। କେବଳ ସରକାରୀ ସ୍ତରରେ ଯେଉଁ ଅନୁମତି ଦିଆଯିବା କଥା ସେଇଟା ଦିଆହେଇଗଲା ପରେ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ବିଶ୍ୱନାଥ କମିଶନ ଯେଉଁମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନେଇକରି ବୈଠକ ବସିବ। ତେଣୁ ଏଭଳି ଭାବରେ ସମୟ ନିର୍ଦ୍ଧାରଣ ହେବ, କାରଣ ରଥଯାତ୍ରା ପିରିୟଡ଼ଟି ହେଉଛି ଠିକ୍ ସମୟ, ପ୍ରକୃଷ୍ଟ ସମୟ। ଯେଉଁ 9 ଦିନ ପାଇଁ ମହାପ୍ରଭୁ ଯାଆନ୍ତି, 15 ଦିନର କାର୍ଯ୍ୟକଳାପ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆପଣଙ୍କର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତ୍ରୟୋଦଶୀରେ ନୀଳାଦ୍ରିକୁ ବିଜେ କରିବା।
କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି, ଆଗାମୀ 3 ମାସ ମଧ୍ୟରେ ଏଇ ଗଣତି ମଣତି ଶେଷ ହେବ।
ତାହେଲେ ଗୋଟେ ଜାଗାରେ କେଉଁଠି କରିବେ, ଯେଉଁଠି କଲେ ଗୋପନ ସ୍ଥାନ ବାହାର କରିବେ, ଯେଉଁଠି କେହି ଦେଖିବେ ନାହିଁ, କେହି ଯିବେ ନାହିଁ, କିମ୍ବା ଜନସାଧାରଣଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ 2 ଘଣ୍ଟାରୁ 3 ଘଣ୍ଟା ମାନେ ବନ୍ଦ ରହିବ, ସେଇ ସମୟରେ କରିବେ।
ଶୃଙ୍ଖଳିତ ଦର୍ଶନରେ ବାଧାପ୍ରାପ୍ତ ହେବ ନାହିଁ।
କିନ୍ତୁ 2-3 ଘଣ୍ଟା ବନ୍ଦ ରହିଲେ କିଛି ଅସୁବିଧା ହେବ ନାହିଁ।
ତେବେ ଆମେ ଅପେକ୍ଷା କରିବା ଏସ୍ଓପି ଆସିବା ପରେ କ'ଣ ସେଥିରେ ସବୁ ଗାଇଡଲାଇନ୍ ରହୁଛି, ମାର୍ଗଦର୍ଶିକା କିଭଳି ଭାବରେ ଫଲୋ କରାଯାଉଛି, କିଭଳି ଭାବରେ କେଉଁ ତାରିଖରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ, କେତେ ଦିନ ଧରି ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ, ଭକ୍ତମାନଙ୍କର ଦର୍ଶନରେ ବାଧାପ୍ରାପ୍ତ କିଛି ହେବ କି ନାହିଁ, ଏ କିଛି ସବୁ କିଛି ଯଦି ସ୍ପଷ୍ଟତା ଆସିପାରିବ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର କିଛି ପ୍ରତିକ୍ରିୟା ଏ ନେଇ ରଖିବେ, ତେବେ ଖୁବ୍ ଶୀଘ୍ର ଗଣା ହେବ ଅଳଙ୍କାର। ସମସ୍ତଙ୍କ ଆଶା ଯାହା ରହିଥିଲା, ଆଶା ଆକାଂକ୍ଷା ଭିତରେ ବିରୋଧୀଙ୍କ କଥା କହିବା, ଶାସକ କଳ କଥା କହିବା, ପୁରା ଓଡ଼ିଶା ଜନତା ଅପେକ୍ଷା କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ତ ଖୋଲା ସରିଛି, କିନ୍ତୁ ଗଣତି ମଣତିକୁ ସମସ୍ତଙ୍କ ଅପେକ୍ଷା ରହିଥିଲା। ଶେଷ ଗଣତି ଯାହା ହୋଇଥିଲା, ପୂର୍ବ ଗଣତି ଯାହା ରହିଥିଲା 1978 ମସିହା ରହିଥିଲା। ବର୍ତ୍ତମାନ 2026ରେ ଯେଉଁମାନେ ଅଛନ୍ତି, 2026ରେ ଓଡ଼ିଶାବାସୀ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ପୁରାପୁରି ସବୁକିଛି ଟିକନିକ୍ କରି ଜାଣିବେ। ସାର୍ବଜନୀନ କରାଯିବା ନେଇ ଯାହା ମଧ୍ୟ ପୂର୍ବରୁ ଦାବି କରାଯାଇଥିଲା, କିନ୍ତୁ ସରକାରଙ୍କର କ'ଣ ନିଷ୍ପତ୍ତି ରହିଛି, ଏସ୍ଓପିରେ କ'ଣ ରହିଛି, ଏସବୁକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ପ୍ରଫେସର ଡକ୍ଟର ହରିହର କାନୁନଗୋ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଧନ୍ୟବାଦ ଦେବାକୁ ଚାହିଁବି।
ଜୟ ଜଗନ୍ନାଥ।
ଆପଣ ସୁଚିନ୍ତିତ ମତାମତ ରଖିଲେ, ଖୁବ୍ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଲୌକିକ ଶକ୍ତି କଥା କହିଲେ, ଗଣତି ମଣତି କିଭଳି ଭାବରେ ସୁରୁଖୁରୁରେ ହେବା ଉଚିତ ଆମେ ଆଶା ରଖିବା, ସମସ୍ତେ ଆଶା ରଖିବା କିଭଳି ଭାବରେ ସୁରୁଖୁରୁରେ ଗଣତି ମଣତି କାର୍ଯ୍ୟ ସମ୍ପାଦନ ହୋଇଯାଉ, ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଏହା ମଧ୍ୟ ଆମେ ସରକାରୀ ସ୍ତରରେ ସରକାରଙ୍କ ନିକଟରେ ମଧ୍ୟ ନିବେଦନ ରଖିବା। ସମୟ ସରିଛି, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।